ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
Jammu କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ। ସୋପିଆନରେ ପୋଲିସ କ୍ୟାମ୍ପ ଉପରକୁ ଗ୍ରେନେଡ୍ ମାଡ଼। ଶ୍ରୀନଗର ଲାଲ ଚୌକରେ ବିସ୍ଫୋରଣ। ଆତଙ୍କବାଦୀଙ୍କ କାର୍ଯ୍ୟ ସନ୍ଦେହରେ ଅପରେସନ ଜୋରଦାର। ଅସ୍ତିତ୍ୱ ବଜାୟ ରଖିବା ପାଇଁ କଂଗ୍ରେସର ସଂଗ୍ରାମ। ସସ୍ପେଣ୍ଡ ପରେ ଦଳ ଏବଂ ବିଧାୟକ ପଦକୁ ଯୋଗେଶଙ୍କ ବାଏ ବାଏ। ଏଣେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସପକ୍ଷରେ ପୁରୁଖା। ଶୀତ କାକରରେ ମଣ୍ଡିରେ ପଡ଼ିଥିବା ଚାଷୀଙ୍କୁ ନୂଆ ଝଟକା। ଯୋଗାଣ ମନ୍ତ୍ରୀ କହିଲେ ପୁରା ହୋଇଛି ଧାନ କିଣା ଟାର୍ଗେଟ। ବିରୋଧୀ କହିଲେ ପ୍ରତାରଣା। ବିଭିନ୍ନ ସ୍ଥାନରେ ତେଜିଲା ଚାଷୀ ଆନ୍ଦୋଳନ। ପୁଣି ଆବାସିକ ସ୍କୁଲରୁ ଆସିଲା କୁମାରୀ ମାତୃତ୍ୱ ଅଭିଯୋଗ। ଢେଙ୍କାନାଳ ଆଶ୍ରମ ସ୍କୁଲରେ ଛାତ୍ରୀ ଗର୍ଭବତୀ ନେଇ ପ୍ରଧାନ ଶିକ୍ଷକଙ୍କ ଏତଲା। ନର୍ଲା ନବୋଦୟ ସ୍କୁଲର ଛାତ୍ରୀ ଅନ୍ତଃସତ୍ତ୍ୱା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ସାହସ ପାଇଁ ସାବାସୀ। ଜାତୀୟ ସାହସିକତା ପୁରସ୍କାର ତାଲିକାରେ ଓଡ଼ିଶାରୁ 4 ପିଲା ସାଧାରଣତନ୍ତ୍ର ଦିବସରେ ହେବେ ପୁରସ୍କୃତ। ଏବଂ ମେଲବୋର୍ଣ୍ଣରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ। ଅଷ୍ଟ୍ରେଲିଆକୁ 7 ୱିକେଟ୍ରେ ହରାଇ ସିରିଜ୍ କବ୍ଜା କଲା ବିରାଟ ବାହିନୀ। Dhoni man of the series. Jammu ଓ କାଶ୍ମୀରରେ 24 ଘଣ୍ଟା ଭିତରେ 3 ହମଲା। ରାଜ୍ୟର 3ଟି ଭିନ୍ନ ଭିନ୍ନ ସ୍ଥାନରେ ଆଜି ଆତଙ୍କବାଦୀ ଆକ୍ରମଣ ହୋଇଛି। ଦକ୍ଷିଣ କାଶ୍ମୀର ସୋପିଆନ ଜିଲ୍ଲାରେ ଏକ ପୋଲିସ କ୍ୟାମ୍ପକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ କେହି ମୃତାହତ ହୋଇନାହାନ୍ତି। ଏଥିସହିତ କଠୁଆ ଜିଲ୍ଲାର ହୀରାନଗରସ୍ଥିତ ବିଏସ୍ଏଫ୍ ଡ୍ୟୁଟି ପଏଣ୍ଟ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ସେହିଭଳି ଶ୍ରୀନଗରର ଲାଲ ଚୌକ ଅଞ୍ଚଳରେ ମଧ୍ୟ ବିସ୍ଫୋରଣ ହୋଇଛି। ଗତକାଲି ମଧ୍ୟ ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏହି ଅଞ୍ଚଳରେ ଆକ୍ରମଣ ହୋଇଥିଲା। ଏଥିରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଜମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ପାଇଁ ଆତଙ୍କବାଦୀମାନେ ଉଦ୍ୟମ କରୁଥିବା ଗୁଇନ୍ଦା ଖବର ମିଳିବା ପରେ ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କର୍ଣ୍ଣାଟକ ଜାରି କରିଛି ରାଜନୈତିକ ଛକାପଞ୍ଝା। କର୍ଣ୍ଣାଟକରେ ଜାରି ରହିଛି ବିଜେପି ଦଳୀୟ ବିଧାୟକଙ୍କୁ ସୁରକ୍ଷିତ ରଖିବା ପାଇଁ କଂଗ୍ରେସର ଶତ ଚେଷ୍ଟା ପରେ ବି ଦଳର ଅନୁଶାସନ ମାନିନାହାନ୍ତି 4 ବିଧାୟକ। ଆଜି ଅନୁଷ୍ଠିତ ବିଧାୟକ ଦଳ ବୈଠକକୁ 4 ଜଣ ବିଧାୟକ ଆସିନାହାନ୍ତି। ସେପଟେ ଅନ୍ୟ ବିଧାୟକମାନଙ୍କୁ ବିଜେପି ଶିବିର ସହ କୌଣସି ସମ୍ପର୍କ ସୃଷ୍ଟି ଲାଗି ସୁଯୋଗ ନ ଦେବାକୁ ସବୁ ବିଧାୟକଙ୍କୁ ବେଙ୍ଗାଲୁରୁର ଏକ ରିସର୍ଟରେ ରଖିବାର ବ୍ୟବସ୍ଥା କରିଛି କଂଗ୍ରେସ। ଦଳର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଦରାମୈୟା। ବେଙ୍ଗାଲୁରୁରେ ଆଜି ଅନୁଷ୍ଠିତ କଂଗ୍ରେସ ବିଧାୟକ ଦଳ ବୈଠକର ସମସ୍ତ 80 ବିଧାୟକ ଯୋଗଦେବାର ଥିଲା। ତେବେ 4 ବିଧାୟକ ବୈଠକକୁ ଆସିନଥିଲେ। କର୍ଣ୍ଣାଟକରେ ଚାଲିଥିବା କଂଗ୍ରେସ ଜେଡିୟୁ ମେଣ୍ଟ ସରକାରରୁ 2 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ମେଣ୍ଟ ସରକାର ସଙ୍କଟରେ ପଡ଼ିଥିଲା। ଏହାପରେ ବିଜେପି ଶିବିରରୁ କିଛି ଅସନ୍ତୁଷ୍ଟଙ୍କୁ ଆଣି ସରକାର ଗଠନ ପାଇଁ ଉଦ୍ୟମ ଅଭିଯୋଗ ପରେ ବିଜେପି ତାର ସମସ୍ତ ବିଧାୟକଙ୍କୁ ନେଇ ଗତ ସପ୍ତାହ ହେବ ହରିୟାଣାର ଗୁରୁଗ୍ରାମରେ ଏକ ରିସର୍ଟରେ ରଖିଥିଲା।
Yeah, all MLA, if they start speaking here only, it is not nice. It is better to take them out and listen to them hours together so that we'll settle parliament candidates, seats, and also drought and other issues will also peacefully discuss.
ଦେଢ଼ ମାସ ଭିତରେ ଘୋଷଣା ହୋଇପାରେ ଲୋକସଭା ସହ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ଏନେଇ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ସିକିମ୍, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ଓଡ଼ିଶାରେ ଲୋକସଭା ସହ ଏକାଠି ନିର୍ବାଚନ ହୋଇଆସୁଛି। ଆଉ ଏଥର ଏହି ତାଲିକାରେ ଯୋଡ଼ି ହେବ ଜମ୍ମୁ ଓ କାଶ୍ମୀର। କାରଣ ଜମ୍ମୁ ଓ କାଶ୍ମୀରରେ ଏବେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏମିତିକି 6ରୁ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଆସନ୍ତା ଜୁନ୍ 3 ତାରିଖରେ ଶେଷ ହେବ ଲୋକସଭାର କାର୍ଯ୍ୟକାଳ। ଓଡ଼ିଶାକୁ ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ନବୀନ ତାଙ୍କ ଚିଠିରେ ଦର୍ଶାଇଛନ୍ତି, 1990ରୁ ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସୁଛି। 80%ରୁ ଅଧିକ ଅଞ୍ଚଳ, 90% ଜନସଂଖ୍ୟା ପ୍ରଭାବିତ। ଓଡ଼ିଶାର ପ୍ରାକୃତିକ ସମ୍ପଦରୁ ଦେଶକୁ ବହୁ ଲାଭ ମିଳୁଛି। ହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଅବହେଳିତ ହୋଇଆସୁଛି ବୋଲି ଦର୍ଶାଇଛନ୍ତି ନବୀନ। ତା ସହିତ ରେଲୱେ, ବ୍ୟାଙ୍କିଂ, ଜାତୀୟ ରାଜପଥ ଏବଂ ବିମାନ କ୍ଷେତ୍ରରେ ବି ଓଡ଼ିଶା ଅବହେଳିତ ବୋଲି ଦର୍ଶାଇଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଲେ ଶିଳ୍ପର ବିକାଶ ସହ ନିଯୁକ୍ତି ବଢ଼ିବ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।
ପୁଣି ଆବାସିକ ସ୍କୁଲରୁ ଆସିଲା କୁମାରୀ ମାତୃତ୍ୱର ଅଭିଯୋଗ। ଢେଙ୍କାନାଳ ଜିଲ୍ଲାର ଏକ ଆଶ୍ରମ ସ୍କୁଲରେ ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ ହୋଇଥିବା ସାମ୍ନାକୁ ଆସିଛି। ଏନେଇ ସେବାଶ୍ରମର ପ୍ରଧାନ ଶିକ୍ଷକ ଢେଙ୍କାନାଳ ସଦର ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣା ପରେ ଆରମ୍ଭ ହୋଇଛି ତନାଘନା। ଆଜି ଶିଶୁ ସୁରକ୍ଷା ଟିମ୍ ଏବଂ ସଦର ଥାନା ପୋଲିସ ଏହି ଆବାସିକ ସ୍କୁଲରେ ଖୋଲତାଡ଼ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏହି ଅଷ୍ଟମ ଶ୍ରେଣୀର ଛାତ୍ରୀ ଅନ୍ତଃସତ୍ତ୍ୱା ହେଲେ ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି ପୋଲିସ। ସେପଟେ ଏହି ଘଟଣାର ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ବିଜେପି ଚେତାବନୀ ଦେଇଛି।
ପାଠ ପଢ଼େ ଆମର ହଷ୍ଟେଲରେ। ସେ ଯାଇଥିଲା କେଉଁ କାକା ଘରକୁ ବୁଲି ଯାଇଥିଲା। ବୁଲି ଆସିଲା ପରେ ସେ ଗୋଟେ ଅନ୍ତଃସତ୍ତ୍ୱା ଅଛି ବୋଲି ଗୋଟେ ଅଭିଯୋଗଟେ ହେଇଛି। ଏତିକି ମାତ୍ର ହେଇଛି। ତଦନ୍ତ ଏବେ ଜଷ୍ଟ ଆରମ୍ଭ ହେଇଛି।
ଏପଟେ କଳାହାଣ୍ଡି ଜିଲ୍ଲାରେ ବି ଛାତ୍ରୀ ଅନ୍ତଃସତ୍ତ୍ୱା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ନର୍ଲାରେ ଏକ ସରକାରୀ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ବାହାରୁ ଆସି ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରୀ ଜଣକ ଏହି କାରଣରୁ ଗତ 16 ତାରିଖରେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ଏବଂ ସେଠାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଏଡିଏମ୍ଓ ସୂଚନା ଦେଇଛନ୍ତି। ଏପଟେ ଏ ଘଟଣା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଘଟଣାକୁ ନେଇ ସ୍ଥାନୀୟ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ସେ ଇନକ୍ୱାରି ପରେ ଜଣାପଡ଼ିବ କିଏ ଦୋଷୀ ବା କେଉଁଠି ନେଗ୍ଲେକ୍ଟ ହେଇଛି, କେଉଁଠି ନେଗ୍ଲେକ୍ଟ ହେଇଛି। ସ୍କୁଲର ପ୍ରିନ୍ସିପାଲ ହଉ ବା ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା କେଉଁଠି ତାଙ୍କର ଆକ୍ଚୁଆଲି ଫ୍ୟାକ୍ଟ ଜଣାପଡ଼ିଲେ ଆମେ ସେଇ ହିସାବରେ ଆଡ଼ମିନିଷ୍ଟ୍ରେସନ ସହିତ ଆଲୋଚନା କରି ଆକ୍ସନ୍ ନିଆହେବ।
ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ରାସ୍ତାରୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଭାଇ ସହ ତୁରେଇ ଗାଁରୁ ମକର ମେଳା ଦେଖି ଫେରୁଥିବା ବେଳେ ଉଠାଇ ନେଇ ଚାରି ଯୁବକ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ମହୁଲପାଲି ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ପୀଡ଼ିତା ଜଣକ ଦୁଷ୍କର୍ମକାରୀଙ୍କୁ ଚିହ୍ନି ନଥିବା କହିଛନ୍ତି।
ଗତ 16 ତାରିଖରେ ଗୋଟେ ନାବାଳିକା ଝିଅ ତାକୁ ଗ୍ୟାଙ୍ଗ ରେପ୍ ହେଇଛି ବୋଲି ମହୁଲପାଲି ଥାନାରେ ଅଭିଯୋଗ କରିଛି। ତାର ଅଭିଯୋଗ ଅନୁସାରେ କେସ୍ ରେଜିଷ୍ଟ୍ରେସନ ହେଇ ତାର ତଦନ୍ତ ଚାଲିଛି।
ଅସ୍ତିତ୍ୱ ବଜାୟ ରଖିବା ପାଇଁ କଂଗ୍ରେସର ସଂଗ୍ରାମ। ନବଙ୍କ ଭଳି ଆଉ କେହି ଝଟକା ଦେବା ପୂର୍ବରୁ ସତର୍କ ହୋଇଛି ଦଳ। ବିଧାୟକ ଯୋଗେଶ ସିଂଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିପରି ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ ପିସିସି ସଭାପତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ପୁରୁଖା ନେତାମାନେ ଦାବି କଲେଣି। ତେଣୁ ଆଗକୁ କାହା ପାଳି ପଡୁଛି ଏବେ ତାକୁ ନେଇ କଳ୍ପନା ଜଳ୍ପନା। ତେବେ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଦଳ ଡେଇଁବାକୁ ମନ କରିଥିବା ନେତାଙ୍କ ଉପରେ କିଛି ପ୍ରଭାବ ପଡୁନି। ଯୋଗେଶ ଉଭୟ ଦଳ ଏବଂ ବିଧାୟକ ପଦକୁ ବାଇ ବାଇ କହିବା ସହ ରାହୁଲଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି।
16ରେ ପୁରୁଖା ବିଧାୟକ ନବ ଦାସଙ୍କ ଇସ୍ତଫା ଓ ବହିଷ୍କାର, 17ରେ ବିଧାୟକ ଯୋଗେଶ ସିଂଙ୍କୁ ନିଲମ୍ବନ, 18ରେ କଂଗ୍ରେସ ଓ ବିଧାୟକ ପଦରୁ ଯୋଗେଶଙ୍କ ଇସ୍ତଫା। କେବଳ ଏହି ଦୁଇ ଜଣ ନୁହନ୍ତି, ଦଳ ଡିଆଁ ତାଲିକାରେ ଆହୁରି ଅନେକ ନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। କହିବାକୁ ଗଲେ ଅସ୍ତିତ୍ୱ ବଜାୟ ରଖିବା କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେପଟେ ସସ୍ପେଣ୍ଡ ହେବା ପରେ ଯୋଗେଶ ନିଜେ ଦଳ ଓ ବିଧାୟକ ପଦରୁ ଓହରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ଓ ରାହୁଲଙ୍କ ସଭାରେ ଯୋଗ ନ ଦେବା ନେଇ ତାଙ୍କ ମନ୍ତବ୍ୟ କିଭଳି ଦଳ ବିରୋଧୀ ହେଲା ବୋଲି ଯୋଗେଶ ନିଜ ଇସ୍ତଫା ପତ୍ରରେ ପ୍ରଶ୍ନ କରିବା ସହ ପିସିସି ମୁଖିଆଙ୍କ କୋର୍ଟକୁ ବଲ୍ ଫିଙ୍ଗିବାକୁ ଉଦ୍ୟମ କରିଛନ୍ତି। ତେବେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ଓ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସପକ୍ଷରେ ମତ ଦେଇଛନ୍ତି ପୁରୁଖା ନେତା କାହ୍ନୁଚରଣ ଲେଙ୍କା। କାର୍ଯ୍ୟାନୁଷ୍ଠାନ ନେବାରେ ନିରଞ୍ଜନ କାହିଁକି ଦୁର୍ବଳ ବୋଲି ସେ ପଚାରିଛନ୍ତି।
ଯେ ସେ କାହିଁକି ଏତେ ଦୁର୍ବଳ ହେଇଯାଉଛନ୍ତି? କଂଗ୍ରେସ ଭିତରେ ଯେଉଁମାନେ କଂଗ୍ରେସକୁ ପାଖାପାଖି ମାନେ ପ୍ରଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ସେ ଚାଲିଯିବା ପାଇଁ, ଛାଡ଼ିଯିବା ପାଇଁ ଧମକ ଦେଲେଣି ବହୁ ଦିନଠାରୁ, କାହିଁକି ସେମାନଙ୍କୁ କଂଗ୍ରେସ ଭିତରେ ରଖିକି ଶେଷକୁ ପରିଣାମ ସଙ୍କଟମୟ ପରିସ୍ଥିତିରେ ପରିଣାମ ପକାଉଛନ୍ତି ସେମାନେ? ଏଇଥିପାଇଁ ମୁଁ ନିରଞ୍ଜନ ବାବୁଙ୍କ ଉପରେ ମୁଁ ସନ୍ତୋଷ ନୁହେଁ।
ନିର୍ବାଚନ ମୁଣ୍ଡ ଉପରେ ପହଞ୍ଚିଥିବା ବେଳେ ଦଳ ଏକଜୁଟ ହେବ କଣ, ଛିଡ଼ି ଛିଡ଼ି ଯାଉଛି। ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ଖୋଲା ଖୋଲି ନିରଞ୍ଜନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଚରଣ ପରିବର୍ତ୍ତନ ନ କଲେ ତାଙ୍କୁ ଟିକେଟ ମିଳିବନି ବୋଲି କେବଳ ନିରଞ୍ଜନ ଚେତାବନୀ ଶୁଣାଇଛନ୍ତି। ସେହିପରି ଆବଶ୍ୟକ ହେଲେ ଦଳର ସାଂଗଠନିକ ପୁନର୍ଗଠନ କରାଯିବ ବୋଲି ନିରଞ୍ଜନ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଗଲାଣି, ସେ ସମୟରେ ନେତା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦଳ ଗୁରୁତ୍ୱପୂର୍ଣ୍ଣ। ବିକଳ୍ପ ମୁହଁ ନାହିଁ ବୋଲି କାହିଁ ଆପଣ ଚିନ୍ତା କରୁଛନ୍ତି? ସବୁ ଜାଗାରେ ଅଛନ୍ତି। ଟିକେଟ୍ ପାଇବେ କି ନ ପାଇବେ ସେଟା ତ ପର କଥା। ବର୍ତ୍ତମାନ ଦଳ ପ୍ରତି ସେ ଶୃଙ୍ଖଳିତ ଆଚରଣ ଅବଲମ୍ବନ ନ କଲା ପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନ କେମିତି ବିଚାର ହେବ?
ଇଏ ନିରଞ୍ଜନ ବାବୁ ବୋଧେ ଭାବୁଛନ୍ତି ଏଇଟା ତାଙ୍କର ଗୋଟେ ପୈତୃକ ସମ୍ପତ୍ତି କଂଗ୍ରେସ ଦଳ। ତେଣୁ ଏଥିରୁ ଦଳ ବିରୋଧୀ କାମ ଯେଉଁ କରୁଛନ୍ତି ନିରଞ୍ଜନ ମାନେ ବାବୁ ପିସିସି ସଭାପତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଟିକେଟ୍ କିଏ ପାଇବ ନ ପାଇବ ଗଣମାଧ୍ୟମ ଆସି କହିବାର ଆବଶ୍ୟକ ନାହିଁ।
ଏଆଇସି ତାର ନିଷ୍ପତ୍ତି ନେବ କି ଟିକେଟ୍ ପାଇବ ନ ପାଇବ।
25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ହେଲେ ଏବେ ଦଳର ଅବସ୍ଥା ଯାହା, ରାହୁଲଙ୍କ ଗସ୍ତ କେତେ ଫଳପ୍ରଦ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମଣ୍ଡି ବନ୍ଦ, ମିଲର୍ସଙ୍କ ମନମାନି ଆଉ କଟନୀ ଛଟନୀ ସମସ୍ୟାରେ ଚାଷୀ କେମିତି ଧନ୍ଦି ହେଉଛନ୍ତି ସେ ନେଇ ନିତି ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। ପ୍ରତିବାଦରେ କେଉଁଠି ଆନ୍ଦୋଳନ ତ କେଉଁଠି ରାସ୍ତା ରୋକ ହେଉଛି। ହେଲେ ସେଇ ସମସ୍ୟାର ସମାଧାନ ହେଉନଥିବା ବେଳେ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ନୂଆ ତଥ୍ୟ ଚାଷୀଙ୍କ ପ୍ରତି ଉପହାସ ଭଳି ମନେ ହେଉଛି। ମଣ୍ଡିରେ 1750 ଟଙ୍କାରେ ହିଁ ଧାନ କିଣାଯାଉଥିବା ନେଇ ମନ୍ତ୍ରୀ ପୁଣି ଦୃଢ଼ତାର ସହିତ କହିଥିବା ବେଳେ ବର୍ତ୍ତମାନ ପାଇଁ ଧାନ କିଣା ଟାର୍ଗେଟ ପୂରଣ ହୋଇସାରିଥିବା କହିଲେଣି, ଯାହାକୁ ନେଇ ଯୋଗାଣ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ।
ହାଡ଼ଭଙ୍ଗା ଶୀତକୁ ଖାତିର ନାହିଁ, କାରଣ ବର୍ଷଯାକର ପରିଶ୍ରମ ତୁଳନାରେ ଏ ଶୀତର ପ୍ରକୋପ କିଛି ବି ନୁହେଁ। ମଣ୍ଡିରେ ଧାନ ବିକି ମୂଲ୍ୟ ପାଇବାକୁ ଶେଷରେ ଅନ୍ନଦାତାଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଦୃଶ୍ୟ କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ଛକର। ମଣ୍ଡିକୁ ମିଲର୍ସ ନ ଆସିବାରୁ ଚାଷୀ କରିଛନ୍ତି ରାସ୍ତାରୋକ। ଆଉ ଏ ଚିତ୍ର ସୋନପୁରର। ମଣ୍ଡିରେ ତାଲା, ଏଣେ ଶହ ଶହ ବସ୍ତା ଧାନରେ ଭର୍ତ୍ତି ହେଲାଣି ମଣ୍ଡି ପରିସର। ପ୍ରତିଦିନ ଧାନ ଆସିବା ବି ବନ୍ଦ ହେଉନି, ଅଥଚ ମିଲର୍ସଙ୍କ ଦେଖାନାହିଁ। ଶୀତ ରାତିରେ ଧାନ ଜଗି ନାହିଁ ନଥିବା ଦହଗଞ୍ଜ ହେଉଛନ୍ତି ଚାଷୀ। ଆଉ କଟନୀ ଛଟନୀ ବିବାଦରେ ନୂଆପଡ଼ା ତରବଡ଼ ମଣ୍ଡିରେ ତ 4 ଦିନ ହେଲାଣି ଅଚଳାବସ୍ଥା। ପାଖାପାଖି 6000 ବସ୍ତା ଧାନ ବିକ୍ରି ନ ହୋଇ ପଡ଼ିଛି।
ମିଲର ନା ଗାଡ଼ି ପଠଉଛେ, ନା ତାର କିଏ ଲୋକ ଆଉଛନ୍, ନା ପ୍ରଶାସନ ସେନକେ ଯାଇକିରି ତାର କିଛି ତଦାରଖ କରୁଛେ। କେନ୍ତା ହଉଥିବା ଥଣ୍ଡା ଆପଣମାନେ ଘରେ ତ ନିଜେ ନିଜକୁ ଅନୁଭବ କରୁଛନ୍। ଚାଷୀ ସବୁ ସହିକିରି ଧାନକେ ଜଗିଛେ, ଧାନ ଉଠାବାର ଲାଗି କେହି ନାନ।
4-5 ଦିନ ହେଲା ନା ଆଜ୍ଞା ଆମେ ଶୋଉଛୁଁ ଏଡ଼େ ଥଣ୍ଡା ଥିନିକେ ହାତୀ ହାତୀ ବୋଲୁଛନ୍। ଧାନ ଆଜ ଉଠବା କାଲ ଉଠବା ବୋଲିକରି ତ କିଛି ନି କହିବାର ଆଜ୍ଞା। 3 କେଜି କଟନୀ ବୋଲୁଛନ୍ ଆଜ୍ଞା, ଆମେ 1 କେଜି 2 କେଜି ହେଲେ ବି ଆମେ ହଏ ବୋଲିକରି କହେତୁ, ସେମାନେ 3 କେଜି ଲେଖା କାଟୁଛନ୍ ଜବରଦସ୍ତି।
ଧାନ ମଣ୍ଡିରେ ଘୋର ଅବ୍ୟବସ୍ଥା ସାଙ୍ଗକୁ ଦୁର୍ଦ୍ଦଶା ସହ ତାଳ ଦେଇ ବଢ଼ି ଚାଲିଛି ଚାଷୀଙ୍କ ରୋଷ। ହେଲେ ଏଭଳି ସ୍ଥିତିରେ କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ ନୂଆ ତଥ୍ୟ ଆଣିଲାଣି ଚାଷୀ ମନରେ ଛନକା। ମନ୍ତ୍ରୀ କହୁଛନ୍ତି, ଗତବର୍ଷ ତୁଳନାରେ ଏବର୍ଷ ଅଧିକ ମଣ୍ଡି ଖୋଲିଛି, ଆଉ ବର୍ତ୍ତମାନର ଧାନ କିଣା ଟାର୍ଗେଟ ବି ପୂରଣ ହୋଇସାରିଲାଣି। ଯେଉଁଠି ଧାନ କିଣା ହେଉଛି ସେଠି କ୍ୱିଣ୍ଟାଲ ପିଛା 1750 ଟଙ୍କାରେ ହିଁ କିଣାଯାଉଛି। ଏଫ୍ଏକ୍ୟୁ ମାନକୁ ନେଇ ଯେଉଁ କିଛି ମଣ୍ଡିରେ ବିବାଦ ରହିଛି ସେଠି ବି ଖୁବ୍ ଶୀଘ୍ର ସମସ୍ୟା ଦୂର କରାଯିବାକୁ ଉଦ୍ୟମ ଚାଲିଛି। ହେଲେ ମନ୍ତ୍ରୀଙ୍କ ଏଭଳି ତଥ୍ୟ ଚାଷୀଙ୍କୁ ପ୍ରତାରଣା ବୋଲି କହିଛନ୍ତି ବିରୋଧୀ।
ଚାଷୀ ଉଚିତ ମୂଲ୍ୟ ପାଉନାହିଁ, କଟଣୀ ଛଟଣୀ ଚାଲିଛି, ମଣ୍ଡି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜ ପଦବୀ ବଞ୍ଚେଇବା ପାଇଁ, ବିଜେଡି ଦଳକୁ ବଞ୍ଚେଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ପ୍ରତାରିତ କରିବାକୁ ଯାଉଛନ୍ତି।
ଗୋଟେ ଅଭାବନୀୟ ପରିସ୍ଥିତି ସାରା ଓଡ଼ିଶାରେ ହେଇଛି। ମଣ୍ଡିରେ ଧାନ ପଡ଼ି ରହିଛି, ସରକାର କିଣୁନାହାନ୍ତି, କିନ୍ତୁ ଏଠି ବିଭାଗୀୟ ମନ୍ତ୍ରୀ ଭୁବନେଶ୍ୱରରେ ବସିକିରି ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ସବୁ ଧାନ ଚାଷୀଠୁ କିଣୁଛୁ। ଇଏ ଗୋଟେ ହେଉଛି ମିଥ୍ୟା ତଥ୍ୟର ସୌଦାଗର, ଗୋଟେ ମିଛ କଥା କହି ଓଡ଼ିଶାର ଚାଷୀଙ୍କୁ ଏମାନେ ଭ୍ରମିତ କରୁଛନ୍ତି।
ଆମର ତ ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ରୁ ବହୁତ ଅଧିକ କଲେକ୍ସନ୍ ହେଇସାରିଲାଣି। ଗତ ବର୍ଷ ଆଜି ଦିନରେ ଯେତିକି ମଣ୍ଡି ଖୋଲା ହେଇଥିଲା ତାଠୁ ଅଧିକ ମଣ୍ଡି ଖୋଲା ହେଇଛି, ଅଧିକ ଧାନ ପ୍ରୋକ୍ୟୁରମେଣ୍ଟ ଅଛି, ଅଧିକ ପେମେଣ୍ଟ ହେଇଛି। ଚାଷୀମାନଙ୍କର ସେଇ ଧାନ କ୍ୱାଣ୍ଟିଟିର 1750 ହିସାବରେ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି।
ନରସିଂହପୁରରୁ ଦିଲୀପ ପଣ୍ଡା, ସୋନପୁରରୁ ରବୀନ୍ଦ୍ର ହୋତା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଖେଳ ଖବର। ମେଲବୋର୍ନ ଦିନିକିଆରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। 7 ୱିକେଟ୍ ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ପରାସ୍ତ କରିଛି। ଏଥିସହିତ ଦିନିକିଆ ସିରିଜ୍କୁ ଟିମ୍ ଇଣ୍ଡିଆ କବ୍ଜା କରିଛି। ଟିମ୍ ଇଣ୍ଡିଆ ଆଗରେ ଅଷ୍ଟ୍ରେଲିଆ 231 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ମହେନ୍ଦ୍ର ସିଂ ଧୋନି ଏବଂ କେଦାର ଯାଦବଙ୍କ ଆକର୍ଷଣୀୟ ବ୍ୟାଟିଂ ସହାୟତାରେ ଟିମ୍ ଇଣ୍ଡିଆ ମେଲବୋର୍ଣ୍ଣରେ ବିଜୟ ହୋଇଛି। ଧୋନି ଅପରାଜିତ 87, କେଦାର ଯାଦବ 61 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି 48 ଓଭର 4ଟି ବଲ୍ରେ 230 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ। ହ୍ୟାଣ୍ଡସକମ୍ବ ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତ ପକ୍ଷରୁ ୟୁଜବେନ୍ଦ୍ର ଚହଲ 6ଟି ୱିକେଟ୍ ନେଇଥିଲେ। ଶେଷ ମ୍ୟାଚ୍ରେ ଚମତ୍କାର ବୋଲିଂ ପାଇଁ ଚହଲଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଛି। ସେହିପରି ତିନିଟି ଯାକ ଦିନିକିଆରେ 3ଟି ଅର୍ଦ୍ଧଶତକ ହାସଲ କରିଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ମ୍ୟାନ୍ ଅଫ୍ the series ପ୍ରଦାନ କରାଯାଇଛି। ବୟସ କମ୍ ହେଲେ ନିଜ କାର୍ଯ୍ୟ ଆଉ ସାହସ ପାଇଁ ଅନ୍ୟମାନଙ୍କଠୁ ଭିନ୍ନ ପାଲଟିଥିବା ଦେଶର 21 ପିଲାଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ଭାରତୀୟ ଶିଶୁ ମଙ୍ଗଳ କାଉନସିଲ୍ ବା ICCW ପକ୍ଷରୁ 2018 ବର୍ଷ ଲାଗି ସାହସିକତା ପୁରସ୍କାର ପାଇଁ ନାଁ ଘୋଷଣା ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି 4 ଓଡ଼ିଆ। ଅନ୍ୟର ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଉଦାହରଣ ସାଜିଥିବା ଏହି ପିଲାଙ୍କୁ ଆସନ୍ତା ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ ସମ୍ମାନିତ କରାଯିବ।
କେନ୍ଦ୍ରାପଡ଼ାର ସିତୁ ମଲ୍ଲିକ, ଜଗତସିଂହପୁରର ବିଶ୍ୱଜିତ ପୁହାଣ, ସୁବର୍ଣ୍ଣପୁରର ଝିଲି ବାଗ ଓ କଳାହାଣ୍ଡିର ରଞ୍ଜିତା ମାଝୀ। ନିଜ ବୟସ ତୁଳନାରେ ନିଜ ଭିତରେ ଅଦମ୍ୟ ସାହସ ଜୁଟାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଓଡ଼ିଶାର ଏହି ଚାରି ପିଲାଙ୍କୁ ମିଳିବ 2018 ମସିହା ପାଇଁ ଜାତୀୟ ସାହସିକତା ପୁରସ୍କାର। ଏନେଇ ଭାରତୀୟ ଶିଶୁ ମଙ୍ଗଳ କାଉନସିଲ୍ ବା ICCW ପକ୍ଷରୁ ଘୋଷଣା ହୋଇଛି ନା। ଜାତୀୟ ସାହସିକତା ପୁରସ୍କାର ପାଇଁ ସମଗ୍ର ଦେଶରୁ ମୋଟ 21 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏମାନଙ୍କ ଭିତରୁ ଓଡ଼ିଶାର 4 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପିଲାମାନଙ୍କୁ ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରିବେ।
ଆମେ ତିନି ଲୋକ ଖେଲୁଥିଲୁ, ମୋର୍ ବନି କୁଆଁରେ ପଡ଼ିଗଲା ଯେ ମୁଇଁ ବଞ୍ଚାବାର୍ ଲାଗି ମୁଇଁ ବି ଫିକି ଦେଲି। ମୋର୍ ସାଙ୍ଗଟେ ଥିଲା ଯେ କହିଦେବୁ ଯାବାନି କହିଗଲା। ଗାଁ ଲୋକେ ସବେ ଆଇଲେ ଆର୍ ଆମକୁ ଉଦ୍ଧାର କଲେ।
କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ସିତୁ ନିଜ ଦାଦାଙ୍କୁ କୁମ୍ଭୀର ମୁହଁରୁ ବଞ୍ଚାଇ ବେଶ୍ ଚର୍ଚ୍ଚିତ ହୋଇଥିଲେ। 15 ବର୍ଷୀୟ ସିତୁ ଦାଦାଙ୍କ ସହ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ହାବୁଡ଼ରେ ପଡ଼ିଥିଲେ ଦାଦା ବିନୋଦ ମଲ୍ଲିକ। ବିନୋଦଙ୍କ ଗୋଟିଏ ହାତକୁ କୁମ୍ଭୀର ଧରିଥିବା ବେଳେ ଅନ୍ୟ ହାତକୁ ଧରି ଟାଣି ଆଣିଥିଲେ ସିତୁ। ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ବିନୋଦ। ସେହିଭଳି ଜଗତସିଂହପୁର ବାଲିକୁଦା ଇଚ୍ଛାପୁର ଅଞ୍ଚଳର 13 ବର୍ଷୀୟ ବିଶ୍ୱଜିତଙ୍କ କାର୍ଯ୍ୟ ବି କମ୍ ପ୍ରଶଂସନୀୟ ନଥିଲା। ମାଛଗାଁ କେନାଲରେ ଭାସି ଯାଉଥିବା ଜଣେ ବାଳିକାକୁ ଉଦ୍ଧାର କରି ନୂଆ ଜୀବନ ଦେଇଥିଲେ ସେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ଝିଲ୍ଲି ବାଗଙ୍କ କାହାଣୀ ବି ଆହୁରି ରୋମାଞ୍ଚକର। 25 ଫୁଟ ଗଭୀର କୂଅ ଭିତରେ ଖସି ପଡ଼ିଥିବା ନିଜ ସାନ ଭଉଣୀକୁ ବଞ୍ଚାଇବାକୁ ଯାଇ ନିଜେ କୂଅକୁ ଡେଇଁ ବେଶ୍ ସାବାସୀ ସାଉଁଟିଥିଲେ ଝିଲ୍ଲି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳର ରଞ୍ଜିତା ମାଝୀ ନିଆରା ସାହସ ଜୁଟାଇ ତାଙ୍କ ବାଲ୍ୟ ବିବାହ ପ୍ରସ୍ତାବକୁ ବିରୋଧ କରିବା ସହ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣି ବେଶ୍ ଚର୍ଚ୍ଚିତ ହୋଇଥିଲେ।
ତିନିଶଲା ଟର୍ଚ୍ଚ ପକେଇକି ତା ଦାଦା ହାତକୁ ଟାଣି ଆସିଲା, ଟର୍ଚ୍ଚ ଆଖିରେ କୁମ୍ଭୀର ଆଖି ଜୁଳୁଜୁଳା ହେଲା, ଜୁଳୁଳା ହେଲା, କୁମ୍ଭୀର ସବୁଠୁ ଛାଡ଼ିଦେଲା। ଏ ସବୁ ତା ଦାଦା ଘୋଷାରିକି ଘେନି ପଳେଇଲା।
ପୁରସ୍କାର ଯେତେବେଳେ ଯାଇଛନ୍ତି ଆଉ ସେତେବେଳେ ମୋର ଖୁସି ହେବି ନା ନାହିଁ? ମୋର ତ ନାତି ସେ, ମୋ ନାତି ଏତେ ବଡ଼ କାମ କଲା, ତାକୁ ଦେଉଛନ୍ତି ସରକାର।
2018 ମସିହା ପାଇଁ ଦେଶର ମୋଟ 12ଟି ରାଜ୍ୟରୁ 21 ପିଲା ସାହସିକତା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଓ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, OTV।